ବିପଦ ସଂକୁଳ ଶ୍ରେଣୀ ଗୃହରେ ଚାଲିଛି ପାଠପଢ଼ା। ଶିକ୍ଷକ ଅଭାବ ସହିତ ବାରଣ୍ଡାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାୟଘର ବ୍ଲକ ଅନ୍ତର୍ଗତ ଡୁମୁରିଆ ଗ୍ରାମରେ ଥିବା ଇନ୍ଦିରା ଗାନ୍ଧୀ ବିଦ୍ୟାଳୟରେ। ବିଦ୍ୟାଳୟରେ ନବମ ଓ ଦଶମ ଦୁଇଟି ଶ୍ରେଣୀ ରହିଛି। ନବମ ଶ୍ରେଣୀରେ 117 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଦଶମ ଶ୍ରେଣୀରେ 82 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେବେ ବିଦ୍ୟାଳୟ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି ଯେ ଛାତରୁ ସିମେଣ୍ଟ ଖସିବା ସହ ପାଣି ଗଳୁଛି, ଯାହାଫଳରେ ଶ୍ରେଣୀ କୋଠରୀରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ଆବଶ୍ୟକ ଶ୍ରେଣୀଗୃହ ନଥିବା ଯୋଗୁଁ ଛାତ୍ରଛାତ୍ରୀ ବାରଣ୍ଡାରେ ପାଠ ପଢୁଛନ୍ତି।
ବର୍ଷା ଯୋଗୁଁ ଭିତରେ ବସି ହେଉନି, ଛାତରୁ ପାଣି ଗଳୁଛି। ସେଥିପାଇଁ ଆମ ବିଦ୍ୟାଳୟରେ ନଳକୂପ ଅଛି, କିନ୍ତୁ ସେଠାରେ ପାଣି ପିଇ ହେଉନି, କାରଣ ତାର ପାଣି ମଇଳା ପଡ଼ୁଛି, ଯାହା ଯୋଗୁଁ ପେଟରେ ଅସୁବିଧା ହେଉଛି, ରୋଗ ହେଉଛି ବିଭିନ୍ନ ପ୍ରକାର। ବହୁତ ପିଲା ଅଛି, କିନ୍ତୁ ସେଥିପାଇଁ ମାଷ୍ଟରର ଅଭାବ ଅଛି। ଆମ ବିଦ୍ୟାଳୟରେ 6 ଜଣ ଶିକ୍ଷକ ଅଛନ୍ତି। 2 ଘଣ୍ଟା କି 2.5 ଘଣ୍ଟା ଏଥିମଧ୍ୟରୁ ପାଠ ପଢ଼ାଉଛି ଶିକ୍ଷକ। ସେଥିପାଇଁ ଆମକୁ ଗଣିତରେ ଅସୁବିଧା ହେଉଛି। ସେଇ ଶିକ୍ଷକଙ୍କୁ ଯଦି ସପ୍ତାହରେ ପୁରା ଦିନ ଆମ ବିଦ୍ୟାଳୟକୁ ପାଠ ପଢ଼ା ଦିଆଯିବ, ତାହା କଲେ ଆମେ ଚିର ଉପକୃତ ହେବି।
ବର୍ଷା ଦିନେ ଛାତରୁ ସବୁଠି ପାଣି ଗଳିବାରୁ ଆମ ଛାତ୍ରମାନେ ସମସ୍ତେ ବସିପାରନ୍ତି ନାହିଁ। ତେଣୁ ପୁଅମାନଙ୍କୁ ଅଲଗାଠି ବସାଇ, ଝିଅମାନଙ୍କୁ ଅଲଗାଠି ବସାଇ ଶିକ୍ଷକମାନେ ଭଲରେ ପାଠ ପଢ଼ାଇ ପାରନ୍ତି ନାହିଁ। ଆଉ ଲାଟ୍ରିନ୍ ବାଥରୁମ୍ ବି ନାହିଁ ଝିଅମାନଙ୍କର, ସେଥିପାଇଁ ବହୁତ ଅସୁବିଧା ହେଉଛି। ପିଇବା ପାଣିର ସମସ୍ୟା, ଆମ ସ୍କୁଲରେ ନଳକୂପ ଭଙ୍ଗା ହେଇଛି, ଲାଇନ୍ ନଥିଲେ ପାଣି ବାହାରୁନି।
ଏହାଛଡ଼ା ଶିକ୍ଷକ ଅଭାବରୁ ପିଲାମାନଙ୍କର ଠିକ୍ ସମୟରେ ପାଠପଢ଼ା ହୋଇପାରୁନାହିଁ। ବିଦ୍ୟାଳୟର ଶୌଚାଳୟ ମଧ୍ୟ ଠିକ୍ ନଥିବାରୁ ପିଲା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଛାତରୁ ସବୁବେଳେ ପାଣି ଗଳୁଥିବାରୁ ପିଲାମାନେ ପଢ଼ି ପାରୁନାହାନ୍ତି। ବର୍ଷା ଦିନେ ସ୍କୁଲ ବନ୍ଦ ହେଇଯାଉଛି, ତେଣୁ ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ଲାଟ୍ରିନ୍ ଅସୁବିଧା, ୟୁରିନାଲ୍ ନାହିଁ, ପିଲାମାନେ ବାହାରକୁ ପରିସ୍ରା କରି ଯାଉଛନ୍ତି। ଝିଅମାନଙ୍କ ପାଇଁ ୟୁରିନାଲ୍ ନାହିଁ, ଝିଅମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ପିଲା ସଂଖ୍ୟା ନବମରେ 117। ତାଙ୍କ ଘର ବି ତାଙ୍କୁ ଯେଉଁ ସବୁ ପିଲା ଆସିଲେ ଆମେ ବାହାରେ ପିଲାମାନଙ୍କୁ ବସାଇ ପଢ଼ାଉଛୁ। ତେଣୁ ପିଲାମାନଙ୍କର ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ମ୍ୟାଥ୍ ଟିଚର୍ସ ତାଙ୍କୁ ଡେପୁଟେସନରେ ପଠାଯାଇଛି ବିନୟପୁର ହାଇସ୍କୁଲ। ତେଣୁ ଆମର ପିଲାମାନେ ମ୍ୟାଥମେଟିକ୍ସ ଜମା ପଢ଼ି ପାରୁନାହାନ୍ତି। ସେଇ ମ୍ୟାଥମେଟିକ୍ସ ଟିଚରଙ୍କୁ ଆମ ସ୍କୁଲ ଆଉ ଫେରାଇ ଆଣିବାକୁ ଅନୁରୋଧ। ଆଗରୁ ଗ୍ରାମବାସୀମାନେ ଯାଇକି କଲେକ୍ଟରଙ୍କୁ ଦେଖା କରିଥିଲେ ଏବଂ ଡିଓଙ୍କୁ ଦେଖା କରିଥିଲେ ଏବଂ ଡିଓ ତାଙ୍କୁ ଦେଇଥିଲେ, କିଛି ଦିନ ପରେ ମୁଁ ତାଙ୍କୁ ଫେରାଇ ଆଣିବି ବୋଲି କହିଥିଲେ।
ତେବେ ବିଦ୍ୟାଳୟରେ ଏହିସବୁ ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। Bureau report, ଲାଇଭ୍ ଓଡ଼ିଶା ନ୍ୟୁଜ୍।